ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଏ ବର୍ଷ ରଥଯାତ୍ରା 2 ଦିନ ପଡ଼ୁଅଛି, ଜୁନ୍ 7 ଏବଂ ଜୁନ୍ 8। ତ 53 ବର୍ଷ ପରେ ଏ ମହାସଂଯୋଗ ଘଟିବାକୁ ଯାଉଛି, କାରଣ ପୂର୍ବରୁ 2 ଦିନିଆ ରଥଯାତ୍ରା ଦୁଇଥର କେବଳ ପଡ଼ିଥିଲା। ଗୋଟେ ହେଉଛି 1909 ମସିହା ଏବଂ ଆଉ ଗୋଟେ 1971 ମସିହା। ତ ତାପରେ ଆଉ କେବେ ବି ପଡ଼ିନି। ତ 53 ବର୍ଷ ପରେ ପୁଣି ଥରେ ଏହି ମହାସଂଯୋଗ ଘଟିବାକୁ ଯାଉଛି, ମାନେ ଗୋଟିଏ ଦିନରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ରଥଯାତ୍ରା ଦୁଇଟି ଯାକ ଗୋଟିଏ ଦିନରେ ପଡ଼ୁଛି। ତ ଯେହେତୁ 2 ଦିନର ନୀତିକାନ୍ତି ଗୋଟିଏ ଦିନରେ କରାଯିବ, ତେଣୁକରି ରଥ ଟଣା ଆରମ୍ଭ ହେଲା ବେଳକୁ ବହୁ ବିଳମ୍ବ ହେଇଯିବ। କାହିଁକିନା ପ୍ରତିବର୍ଷ ରଥ ଉପରକୁ ମହାପ୍ରଭୁ ବିଜେ କଲାବେଳକୁ 9ଟାରୁ 10ଟା ଭିତରେ କରିଯାଆନ୍ତି। କିନ୍ତୁ ଏହି ବର୍ଷ ଯେହେତୁ ସମସ୍ତ ନୀତିକାନ୍ତି କରାଯିବ ପ୍ରଥମରୁ, ତେଣୁକରି ତାର ସମୟ ପୁରା ନିର୍ଘଣ୍ଟ କରାଯାଇଛି। ଯେମିତିକି ରାତି 2ଟାରେ ହେବ ମଙ୍ଗଳ ଆଳତୀ, ଦିନ 11ଟାରେ ହେବ ରଥ ପ୍ରତିଷ୍ଠା, 1ରୁ 1:30 ଭିତରେ ଆରମ୍ଭ ହେଇଯିବ ପହଣ୍ଡି। ତ ସବୁ ସରିଲା ବେଳକୁ ଦିନ 3ଟାରୁ 3:30 ହେଇଯିବ। ମାନେ ରଥରେ ମହାପ୍ରଭୁ ବିଜେ କଲା ବେଳକୁ 3ଟାରୁ 3:30 ହେଇଯିବ। 4ଟାରେ ହେବ ଛେରା ପହଁରା ଏବଂ ରଥ ଟଣା ହେଲା ବେଳକୁ 5ଟା ବାଜିଯିବ। ତ ଯେହେତୁ 5ଟା ବାଜିବ, ତ ରଥ ଯେତିକି ବାଟ ବି ଟଣା ହେଇଥିବ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯିବେ ରଥ ଟଣା ବନ୍ଦ ହେବ। ତ ଯେତିକି ବାଟରେ ବି ପହଞ୍ଚିଥାନ୍ତୁ ନା କାହିଁକି, ରଥ ସେଇଠି ରହିବ। ପୁଣି ତା ପରଦିନ ସକାଳୁ ରଥ ଟଣା ପୁନର୍ବାର ଆରମ୍ଭ କରାଯିବ। ତ ଯେହେତୁ ଏ ବର୍ଷ 2 ଦିନ ରଥଯାତ୍ରା ପଡ଼ୁଛି, ତ ଏଇଟା ଗୋଟେ ମହା ଦୁର୍ଲଭ ଦୃଶ୍ୟ ଯେମିତି ହେଲେ ବି, କାରଣ ଆମ ଲାଇଫ୍ରେ ଆମେ କେବେ ବି ଶୁଣିନୁ। ତ ଏଇଟା ଗୋଟେ ମହା ଦୁର୍ଲଭ 2 ଦିନିଆ ରଥଯାତ୍ରା। ଯାହା ମହାପ୍ରଭୁଙ୍କ ଇଚ୍ଛା, ସେଇଟା ତାଙ୍କ ଇଚ୍ଛାରେ, ତାଙ୍କ ଲୀଳାରେ ସିଏ ସବୁ କିଛି କରୁଛନ୍ତି। କିଛି ଭଲ ଅଛି, କିଛି ଖରାପ ଅଛି, କେଉଁଟା କ'ଣ ଅଛି ସିଏ ଜାଣିଥିବେ। ତ ଯାହା ବି ହଉ, କିନ୍ତୁ ଆମେମାନେ ବହୁ ଭାଗ୍ୟବାନ, ଆମେ ସବୁ ଦେଖୁଛନ୍ତି। ଆମେ ମାନେ ଆମ ଆଖିଟା ସବୁ ଦେଖୁଛି। ଯେମିତିକି ଆମେ ଦେଖିଲେ 1999 ମସିହା ମହାବାତ୍ୟା, ନାଇଁ କି? ତାପରେ ଦେଖିଲେ ଫନି, ତାପରେ ଦେଖିଲେ କୋଭିଡ଼, ତାପରେ ଏଇଟା 2 ଦିନିଆ ରଥଯାତ୍ରା। ତ ଆମ ପିଢ଼ିଟା ଆମେ ସବୁ ଦେଖୁଛେ। ଯାହା ପୂର୍ବରୁ କ'ଣ ଘଟିଥିଲା କି କ'ଣ ହେଇଥିଲା, ଆମେ ଖାଲି ମସିହା ସିନା ଶୁଣୁଛେ, କିନ୍ତୁ ଆମ ଜୀବନ କାଳ ଭିତରେ ଆମେ ସବୁ ଦେଖିଥିଲେ। କୋଭିଡ଼ ଦେଖିଲେ, ମହାବାତ୍ୟା ଦେଖିଲେ, ଫନି ଦେଖିଲେ, କେଡ଼େ କେଡ଼େ ଜିନିଷ ସବୁ ଆମରି ଭାଗ୍ୟରେ ପଡ଼ୁଛି। ଆମ ନେତ୍ର ପବିତ୍ର ହେଇଯାଉଛି ସବୁ ଜିନିଷ ଦେଖିବାକୁ। ଭଲ ବି ଦେଖୁଛେ, ଖରାପ ବି ଦେଖୁଛେ, ଦୁର୍ଯୋଗ ବି ଦେଖୁଛେ, ମହାପ୍ରଳୟ ବି ଦେଖୁଛେ, ସବୁ ଦେଖୁଛେ, ନୁହେଁ କି? ତ ଏଇଠି ଆଉ ଗୋଟେ ସୁନ୍ଦର କଥା ଆପଣଙ୍କୁ କହିଦେଉଛି। କାଲି ଜଣେ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ କି ଦିଦି, ନା ମାନେ ମହାପ୍ରଭୁଙ୍କ ପାଖରେ ଯେଉଁ ବିଡ଼ିଆ ପାନ ଭୋଗ କରାଯାଏ, ତ ସେଇ ବିଡ଼ିଆ ପାନରେ କ'ଣ ପଡ଼ିଥାଏ? ତ ଏଇଟା ବୋଧେ ଆପଣମାନେ ନ ଜାଣିଥିବେ, ନ ଜାଣିଥିବେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ନିଜେ ଶୁଣିଥିବେ, ଗୀତ ଅଛି, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାନୁ। ଗଜମତି ପାନ ତାକୁ କୁହନ୍ତି, ବିଡ଼ିଆ ପାନ କୁହନ୍ତି ଏବଂ ଗଜମତି ପାନ ମଧ୍ୟ କୁହନ୍ତି। ଗଜମତି ପାନ ଏଇଥିପାଇଁ କୁହନ୍ତି, ଗଜ ମାନେ ହାତୀ, ହାତୀ ମୁଣ୍ଡରେ ଯେଉଁ ମୋତି ଥାଏ, ମାନେ ଆପଣ ସେତେବେଳେ ରାଜା ମହାରାଜାମାନଙ୍କର ବହୁତ ହାତୀ ଥାଏ ସେତେବେଳେ, ତ ସବୁ ହାତୀଙ୍କ ମୁଣ୍ଡରେ ମୋତି ନଥାଏ। କେଉଁ ଲକ୍ଷେ ହାତୀ ମଲେ ଯଦି ଗୋଟେ ଦୁଇଟା ହାତୀଙ୍କ ମୁଣ୍ଡରୁ ମୋତି ବାହାରୁଥିବ। ତ ସେଇ ଯେଉଁ ମୋତିଟା, ସେଇଟାକୁ କୁହନ୍ତି ଯେ ମାନେ ସେତେବେଳେ ଯେତେବେଳେ ବହୁତ ହାତୀ ସଂଖ୍ୟା ଥିଲା, ରାଜା ମହାରାଜାମାନଙ୍କର ହାତୀ ଥିଲା, ତ ସେତେବେଳେ ଯେତେବେଳେ ହାତୀମାନେ ମରନ୍ତି, ଯାହା ମୁଣ୍ଡରୁ ବି ମୋତି ବାହାରିଥିଲା, ତ ସେଇ ମୋତିକୁ ଯେଉଁ ବଡ଼ ଦେଉଳରେ ଷ୍ଟୋର୍ କରିକି ରଖାଯାଇଛି। ତ ଯେତେବେଳେ ଜଗା ପାଇଁ ବିଡ଼ିଆ ପାନ ଭଙ୍ଗାଯାଏ, ତ ସେଇ ମୋତିରୁ ଟିକେ ସେଇ ପାନରେ ପଡ଼େ, ଯାହା ମାନେ କୁହାଯାଉଛି, ଯାହା ଆମେ ଶୁଣିଛୁ ବ୍ରାହ୍ମଣମାନଙ୍କ ଠାରୁ। ତ ସେଇ ଯେଉଁ ବିଡ଼ିଆ ପାନରେ ହାତୀର ଯେଉଁ ମୋତି କହୁଛି, ସେ ମୋତି ଟିକେ ପଡ଼େ। ତା ସହିତ ଜାଇଫଳ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଟିକେ ମିଠା ଗୁଆ, ତ ଏସବୁ ଜିନିଷ ପଡ଼େ। ତ ପାନ ଆମେ ସାଧାରଣତଃ ଦୋକାନମାନଙ୍କରେ ଦେଖିଥିବେ, ପାନ ଦୁଇ ଫାଳ କରିକି ଚିରା ହେଇକି ଖିଲ କରାହେଇଥାଏ। କିନ୍ତୁ ଜଗା ପାଖରେ ଯେଉଁ ବିଡ଼ିଆ ପାନ ଭୋଗ ଲାଗେ, ସେଇଟା ଭଙ୍ଗାଯାଏନି, ଗୋଟା ଗୁଆ ଭଙ୍ଗାଯାଏ। ମାନେ ଗୋଟା ଗୁଆ ପୁରା, ସରି, ଗୋଟା ପାନ ଆସିକି ସେଇଟା ଭଙ୍ଗାଯାଏ। ତ ଛୋଟ ଛୋଟ ପାନ ବୋଧେ ଆଣୁଥିବେ, କାରଣ ବଡ଼ ପାନ ତ ନୁହେଁ, କାରଣ ମୁଁ ଖାଇଛି, ବହୁତ ଛୋଟ ଛୋଟ ଏତିକି ଏଇ ସାଇଜ୍ ରହିଥାଏ। କାରଣ ବଡ଼ ପାନ ଯେତେବେଳେ ଆପଣ ରଜ ପାନ ଖାଉଛନ୍ତି, ଗୋଟା ପାନ ଖାଉଛନ୍ତି, ସେଇଟା ତ ବହୁତ ବଡ଼ ବଡ଼ ହେଇଥାଏ। କିନ୍ତୁ ମୁଁ ଯେଉଁ ବିଡ଼ିଆ ପାନ ଜଗା ପାଖରେ ଭୋଗ ଲାଗିକି ଆସିଲା ପରେ ଖାଇଛି, ଏତେ ଛୋଟ ବୋଧେ ଛୋଟ ପାନ ଆଣିକି, ଗୋଟା ପାନ ଯେ କିନ୍ତୁ ଛୋଟ ପାନ ଆଣିକି ଭାଙ୍ଗିଦେବେ। ତାକୁ ତିନି କୋଣିଆକି ଭଙ୍ଗା ହେଇଥିବ, ଲବଙ୍ଗ ଗୋଟେ ଗେଞ୍ଜା ହେଇଥିବ ତା ଦେହରେ। ତ ସେଇ ପାନ ଦେଇଥିଲେ, ବହୁତ ଟେଷ୍ଟି ଲାଗେ ସେ ପାନ। ତା ସହିତ ଜଗା ପାଖରେ ଗୋଟେ ଭୋଗ ଲାଗେ, କାହିଁକି ନା ତାର ତ ବହୁତ ପ୍ରକାର ସେବା କରାଯାଏ ପ୍ରତିଦିନ ତାର। ସେତେବେଳେ 269 ପ୍ରକାରର ସେବା କରାଯାଉଥିଲା ଜଗା ପାଖରେ ପ୍ରତିଦିନ। ସେବା କଥା କହୁଛି, ପ୍ରତିଦିନ, ସେମିତି ନୁହେଁ ଅକେଜନାଲି ବୋଲି, ପ୍ରତିଦିନ 269 ପ୍ରକାର ସେବା କରାଯାଉଥିଲା। କିନ୍ତୁ ବର୍ତ୍ତମାନ, ସେତେବେଳେ ରାଜା ମହାରାଜାଙ୍କ ସମୟରେ କଥା କହୁଛି, କିନ୍ତୁ ବର୍ତ୍ତମାନ କଟି କଟିକା 150 କିମ୍ବା 160 ଭିତରେ କିଛି ସେବା କରାଯାଉଛି ତାର।
ପ୍ରତିଦିନିଆ ସେବା। ତ ପ୍ରତି ଅଧଘଣ୍ଟାରେ, ପ୍ରତି ଘଣ୍ଟାକରେ, ପ୍ରତି 2 ଘଣ୍ଟାରେ ତାର ବିଭିନ୍ନ ପ୍ରକାର ସେବା ତାର ଚେଞ୍ଜ ହେଉଛି। ତ ଜଗା ପାଖରେ ଗୋଟେ ଭୋଗ ଲାଗେ, ହଳଦୀ ଗୋଟେ, ମାନେ ସେଥିରେ କର୍ପୂର ଆଉ ଚନ୍ଦନ ପଡ଼ିକି ଗୋଟେ ହଳଦୀ ଗୋଲ କରାହେଇଥିବ, ପୁରା ଏମିତି ଗୋଲ ଗୋଲ ହେଇକି ହଳଦୀ କରାହେଇଥିବ। ତ ତାପରେ ଭୋଗ ଲାଗେ। ମୁଁ ଜାଣିନି, ଯେତେବେଳେ ମୋ ହାତକୁ ଦେଇଦେଲେ, ମାନେ ଭାଇନା ଯେତେବେଳେ ଦେଇଦେଲେ, ତ ମୁଁ ତାକୁ ଗୋଟା ସହ ଏତେ ବଡ଼ ହଳଦୀ ମୁଁ ତାକୁ ପାଟିରେ ପୂରେଇ ଦେଇଛି। ଆଉ ଯିବି କୁଆଡ଼େ? ମୋ ମାନେ ମୁଣ୍ଡ ପୁରା ଝାଇଁ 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 ହେଇଗଲା। ମୁଁ କହିଲି, ବାପରେ, କେମିତି ତାକୁ ଜଗା ଖାଉଛି କେଜାଣି? ମାନେ ଏତେ ସାରା କର୍ପୂର ସେଥିରେ ପଡ଼ିଛି, ତା ସହିତ ଯେଉଁ କ'ଣ କହିଲି, ଚନ୍ଦନ ହେଲା, ତ ଏତେ ସାରା ପଡ଼ିଛି, ଏତେ ବାସ୍ନା ତାର, ଏତେ ମାନେ ଜାଣିଥିବେ ଏତିକି ଟିକେ କର୍ପୂର ଖାଇଲେ କେମିତି ହେବ, ତା ଦେହରେ କେତେ ପଡ଼ୁଛି କେଜାଣି। ମୋ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଗଲା, ମୋ ପାଟି କ'ଣ ହେଇଗଲା। ମୁଁ କହିଲି, ଦେ, ମାନେ ଜଗା ତ ଦେଇଛି, ତାହେଲେ ଖାଇଦେବା। ଆଉ ଖାଇଦେଲି ସିନା ଖୁସିରେ, କଷ୍ଟମଷ୍ଟ ହବ ଯେ ଖାଇଦେଲି। ମୁଁ କହିଲି, ହଉ, ତା ପ୍ରସାଦ ସିଏ ଜାଣିଥିବ। ସେଇଭଳି ହଳଦୀର ଗୋଲ ଗୋଲ କରିକି ଯେଉଁ ରଖିଥିବେ, ସେଥିରେ ମୋତେ ଗୋଟେ ମୋ ହାତକୁ ଦେଇଦେଲେ, ମୁଁ ତାକୁ ପାଟିରେ ପୁରେଇ ଦେଲି। ଆଉ ଗୋଟେ ଦେଇଥିଲେ, ସେଇଟାକୁ ସମସ୍ତେ ଟିକେ ଟିକେ ବାଣ୍ଟି ବାଣ୍ଟିକି ଖାଇଲେ। ମୁଁ କହିଲି, ମୁଁ ତ ଜାଣିନଥିଲି ନା, ତ ମୁଁ ଖାଇଦେଲି। ଟିକେ ମୁଣ୍ଡ ଫୁଣ୍ଡ ଟିକେ ଝାଇଁ ଝାଇଁ ଲାଗିଥିଲା ସେଇ ସମୟରେ। ତ ଜଗା କଥା ତ କହିଲେ ସରିବନି, ବହୁତ କିଛି ତାର ସୁନ୍ଦର ସୁନ୍ଦର କଥା ଅଛି, ବହୁତ କିଛି ନିଜର ଅନୁଭୂତି ବି ତା ଭିତରେ ଲୁଚି ରହିଛି। ତ ଏମିତି କେତେବେଳେ କେମିତି ଭିଡ଼ିଓ ମାଧ୍ୟମରେ ଛୋଟ ମୋଟ କଥା କହିବି ଆପଣମାନଙ୍କ ଆଗରେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସବୁ କଥା ସେୟାର କରିବି। ଏମିତି ତାର ବହୁତ କିଛି କଥା ଅଛି ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିପାରୁନି, ବହୁତ କିଛି କଥା ଅଛି। ତ ଯେତିକି ବି ମୁଁ ଜାଣିଛି, ସେତିକି ଆପଣମାନଙ୍କ ଆଗରେ ସବୁ କିଛି ସେୟାର କରିବି ନିଶ୍ଚିନ୍ତ ଭାବରେ। ତ ଛୋଟ ଛୋଟ ହଉ ପଛେ କିଛି କିଛି କଥା ଆପଣମାନେ ବି ଜାଣନ୍ତୁ। ସେମିତି ନୁହେଁ ଯେ ମୁଁ ସବୁ କଥା ଜାଣିଛି, ସେମିତି ନୁହେଁ ଯେ ଆପଣମାନେ ସବୁ କଥା ଜାଣିନାହାନ୍ତି ବୋଲି। ଆପଣମାନେ ବି ବହୁତ କିଛି ଜାଣିଥିବେ। କିଛି କିଛି ଯେଉଁଟା ବି ମୁଁ ଜାଣିଛି, ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚେଇବି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।